ରାଜସ୍ଥାନରୁ ଆସି ତାଙ୍କ କାମ ସାରି ବିଗତ 2 ସପ୍ତାହ ଧରି ରହିଥିବା ଯେଉଁ ରାଜସ୍ଥାନର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଏବଂ ଭାବି ମୁଖ୍ୟମନ୍ତ୍ରୀ ରାଜସ୍ଥାନର ଶ୍ରୀଯୁକ୍ତ ମାନ୍ୟବର ଯୋଶୀ ମହୋଦୟ, ଉପାଧ୍ୟକ୍ଷ ଦାର ସିଂ ଯୋଧା ମହୋଦୟ, ଆମର ପ୍ରଦେଶର ଆଗଧାଡ଼ିର ନେତା ମୁଁ ସମ୍ମାନ କରେ ସାଜନ ଭାଇ, ବିନୋଦ ଭାଇ ଏବଂ ଆପଣମାନଙ୍କର ମାରୱାଡ଼ି ସମ୍ପ୍ରଦାୟର ବରିଷ୍ଠ କର୍ମକର୍ତ୍ତା ଏବଂ ସଦସ୍ୟବୃନ୍ଦ ଏବଂ ମୋର ଅତି ପ୍ରିୟ ଶମ୍ଭୁ ଗୋଏଙ୍କା। କିଛି ଘଣ୍ଟା ପୂର୍ବରୁ ମୋର ଦେଖା ହେଇଥିଲା ମାନ୍ୟବର ଅତିଥିଙ୍କୁ। ସେ କାହିଁକି ଆସିଛନ୍ତି ଓଡ଼ିଶା? ଓଡ଼ିଶା ଆସିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ମୁଦ୍ଦା ନେଇ। ସେଇ ମୁଦ୍ଦାଟି ହେଉଛି 147 ବିଧାନସଭା। ତେଣୁ ଆପଣ ଅନୁଭବୀ ଲୋକ, ବିଶେଷ କିଛି କହିବାର ନାହିଁ ଭାରତୀୟ ଜନତା ପାର୍ଟିର ନୀତି, ନିୟତ ଏବଂ ନେତୃତ୍ୱ ବିଷୟରେ। ନୀତି, ନିୟତ, ନେତୃତ୍ୱ ଗୋଟେ ଭିନ୍ନ। ଏ ଦଳ ଗୋଟେ ପ୍ରକୃତରେ ଅନ୍ୟ ଦଳଠୁ ସମ୍ପୂର୍ଣ୍ଣ ଭିନ୍ନ। ଏ କେବଳ ଭୋଟ ବ୍ୟାଙ୍କ ଉପରେ ବିଶ୍ୱାସ କରେ ନାହିଁ, ଏ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରେ, ଏ ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରେ, ଜାତୀୟତାବାଦ ଉପରେ ବିଶ୍ୱାସ କରେ। ପରିବାରବାଦକୁ ବିଲୋପ କରିଛି, ନକ୍ସଲବାଦକୁ ବିଲୋପ କରିଛି ଏବଂ ବହୁତ ପ୍ରକାର ଆତଙ୍କବାଦକୁ ବିଲୋପ କରିଛି, ବିଲୋପ କରିଦେଇଛି ଭାରତରେ। ଦେଖନ୍ତୁ ଚାରିଆଡ଼େ ଆଜି ନାରା ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶର ନାରା ଦେଇ କୋଉ ପ୍ରକାର ଭଣ୍ଡାମି ଚାଲିଛି, ଆପଣମାନେ ସମସ୍ତେ ହୃଦୟଙ୍ଗମ କରନ୍ତୁ। ବିକାଶ କେବଳ ସେ ପୋଷ୍ଟରରେ ହୁଏ ନାହିଁ, ସ୍କିମ୍ରେ ହୁଏ ନାହିଁ। ଆମର ବିକାଶ ପ୍ରାକୃତିକ ସାମଗ୍ରିକ ବିକାଶ ହେବା ଦରକାର। ମୋଦିଜୀଙ୍କର 10 ବର୍ଷର ବିକାଶ କାର୍ଯ୍ୟକ୍ରମ ଏବଂ 25 ବର୍ଷର ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଆପଣ ତୁଳନା କରନ୍ତୁ, ଆପଣ ଜାଣିପାରିବେ କ'ଣ। କିଛି ଦିନ ତଳେ 21 ସୂତ୍ରୀ ସଂକଳ୍ପ ପତ୍ର ବାହାରିଲା। ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାର କରେନି, ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର କରେ ଏବଂ ତାର ରିପୋର୍ଟ କାର୍ଡ କରେ। ଆପଣ ଦେଖନ୍ତୁ, ନିର୍ବାଚନ ଇସ୍ତାହାର ଏବଂ ସଂକଳ୍ପ ପତ୍ର ଭିତରେ ବହୁତ ତଫାତ ଅଛି। ଅନ୍ୟ ଦଳ ଭିତ୍ତିପ୍ରସ୍ତର କରନ୍ତି, ଆମେ ଭିତ୍ତିପ୍ରସ୍ତର କରି ଲୋକାର୍ପଣ କରିବୁ। ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଏବଂ ମୋଦିଜୀଙ୍କର ଲକ୍ଷ୍ୟ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ହିସାବରେ ଆମେ ଦୃଢ଼ ବିଶ୍ୱାସ, 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା କରିବୁ ଏବଂ 2047 ମସିହାରେ ବିକଶିତ ଭାରତ କରିବୁ, ବିଶ୍ୱଗୁରୁ ହବୁ। ଆମେ ବିଶ୍ୱଗୁରୁ ହବୁ, ଏଥିରେ କିଛି ସନ୍ଦେହ ନାହିଁ। ଏଇ ନେତାଙ୍କ ଆଦର୍ଶରେ, ଆପଣଙ୍କର ସହମତରେ ନିଶ୍ଚୟ ନିଶ୍ଚିତ ରହୁ। କେତୋଟି ମୁଦ୍ଦା ଅଛି। ଗୋଟିଏ ମୁଦ୍ଦା ଜାତୀୟ ମୁଦ୍ଦା ମୁଁ କହିଛି। ଶମ୍ଭୁଜୀ କହିଲେ 400 ପାର, ଓଡ଼ିଶା ଅବସ୍ଥାରେ ସେ କିଛି କହିଲେ ନାହିଁ। ତେଣୁ ମୁଁ କହିବି 400 ପାର ତ ହେଇଗଲାଣି, ନିର୍ବାଚନ ପୂର୍ବରୁ ନିର୍ଣ୍ଣୟ ହେଇଗଲାଣି 400 ପାର। ଆପଣ ଓଡ଼ିଶା ସରକାର ମଧ୍ୟ ନିଶ୍ଚୟ ଏଥର ଭାରତ ଜନତା ପାର୍ଟି ଓଡ଼ିଶା ସରକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆମର କିଷାନଜୀ ଯିଏ, ସେ ସବୁବେଳେ ମାଳି ଗୋଳଉଛନ୍ତି, ସବୁବେଳେ ମାଳି ଗୋଳଉଛନ୍ତି, ଦେଖୁଛନ୍ତି ଓଡ଼ିଶା ଅସ୍ମିତା କେବେ ଫେରିବ। ଏବଂ ସେ ପ୍ରକୃତ ମୁଁ ଲେଖେ, ତାଙ୍କୁ ସବୁବେଳେ କହେ, ମୁଁ ଏକ ନମ୍ବର କୃଷ୍ଣ ଭକ୍ତ ଆଉ ଦେଖି ନାହିଁ କିଷାନ ବାବୁଙ୍କ ଛାଡ଼ି। ତେଣୁ ସେଇ ଭଗବାନ ସାହାଯ୍ୟ କରିବେ, ସେଇ ଜଗନ୍ନାଥ ସାହାଯ୍ୟ କରିବେ ଏବଂ ଆପଣମାନେ ନିଶ୍ଚୟ କରିବେ। ମୁଦ୍ଦା ଅନେକ। ମୁଁ ଗୋଟେ ଜାଗାରେ କହିଲି, କ'ଣ ଆପଣ କରିବେ? ଦେଖ, ମୁଁ କହିଲି ସିଲଭର ସିଟି। ଆମେ ତ ପିଲାବେଳଠୁ ଦେଖିବାକୁ ଏଇଟା ସିଲଭର ସିଟି। ତାହେଲେ ସିଲଭର ସିଟିର ଜୁଏଲାରୀ ହବ୍ କାହିଁ? ଏଠି ଜୁଏଲାରୀର ବହୁତ କିଛି କରିବାର ଅଛି ଏବଂ ପ୍ରତ୍ୟେକ ବ୍ୟବସାୟର ଏଠି ଲୋକଙ୍କର ମୁଣ୍ଡ ଆପଣ କୌଣସି ମୁଣ୍ଡ ସାଙ୍ଗେ କମ୍ପେୟାର କରିପାରିବେନି। ଏବଂ ଆମ ସରକାର ସେ ସିଡ୍, ଆପଣମାନେ ଯେଉଁ ମନରେ ଯେଉଁ ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ତାକୁ ଆମେ ପ୍ରକୃତ ଯେଉଁ ସଏଲ ବା ମାଟି ଦେବୁ। ସେଇ ମାଟିରେ ପ୍ରତ୍ୟେକ ଲୋକ ଚିନ୍ତା କରିବେ, ଆତ୍ମନିର୍ଭର ହେଇପାରିବେ। ଆପଣ କେବେ ଅନ୍ୟକୁ ଡିପେଣ୍ଡ କରନ୍ତିନି, ଆତ୍ମନିର୍ଭର, ସମସ୍ତେ ଆତ୍ମନିର୍ଭର। ତାଙ୍କୁ ସୁଯୋଗ ଦିଆଯାଉନାହିଁ ଆପଣଙ୍କୁ ଆଗେଇ ଯିବା ପାଇଁ। ସେଇଟା ମୋର କଟକିଆ ହିସାବରେ ମୁଁ ଏତିକି କହିବି, ସିଲଭର ସିଟି ଗୋଟେ ବିଶ୍ୱସ୍ତରୀୟ ସିଟି ହବ ଏବଂ ଜୁଏଲାରୀ ହବ୍ ହେଇକିରି ତାର ନାଁ କରିବ ବହୁତ ପ୍ରକାର। ତା ଛଡ଼ା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତେ କହନ୍ତି ବ୍ୟବସାୟ ପାଇଁ କ'ଣ ଖୋଲା ଜାଗା ଦରକାର।
ବ୍ୟବସାୟ, ବହୁତ ପ୍ରକାର ବ୍ୟବସାୟ ହେଇପାରିବ। ଏଠି ମୁଣ୍ଡ ଅଛି, ମାଟିର ପ୍ରପର ୟୁଟିଲାଇଜେସନ। ମୁଣ୍ଡ ମାଟି ଦିଟାକୁ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପ୍ରକାର ମୁଦ୍ଦା ଅଛି ଏବଂ ସେଗୁଡ଼ାକ ଆପଣଙ୍କ ହାତରେ ନିଶ୍ଚୟ ହେଇପାରିବ ଆପଣଙ୍କ ସହଯୋଗରେ। ଏବଂ ଶେଷରେ କହିବି, ମୋଦି ସରକାରଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି, ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ସେତେବେଳେ ଦେଖିବେ। ଆମେ ଜୁନ 10 ତାରିଖରେ, ଜୁନ 10 ତାରିଖ ପରେ ମୁଁ ଅନୁରୋଧ କରିବି ପୁଣି ସେଇ ବ୍ୟକ୍ତି ଦୁଇ ଜଣଙ୍କୁ, ସିପି ଯୋଶୀ ମହୋଦୟ ଏବଂ ଯୋଦ୍ଧା ଏନ୍ ଏସ୍ ନାରାୟଣ ସିଂ ଯୋଦ୍ଧା ମହୋଦୟଙ୍କୁ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ନେବେ, ସେତେବେଳେ ସାମ୍ନା ଧାଡ଼ିରେ ବସିବି ଏବଂ ମୁଁ କହିବି ସେ ଜାଗାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ ଦୁଇ ଜଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବହୁତ ବହୁତ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।